ବିକାଶ ପରିଷଦ ତରଫରୁ କାଜମ ମଦାନୀଙ୍କୁ ସମ୍ବର୍ଦ୍ଧନା। ନବରଙ୍ଗପୁର ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲର ପୂର୍ବତନ ସଭାପତି ତଥା ନିଲମ୍ବିତ ବରିଷ୍ଠ ବିଜେଡି ନେତା କାଜମ ମଦାନୀଙ୍କୁ ନିଲମ୍ବିତ ପରେ ଆଜି ଝରିଗାଁ ବ୍ଲକ ତେଲନଦୀ ଗ୍ରାମ ପଞ୍ଚାୟତର ଆକଟସିଲଠାରେ ବିଭିନ୍ନ ଗ୍ରାମରେ ଶହ ଶହ ଆଦିବାସୀ ଏକତ୍ରିତ ହୋଇ ଶ୍ରୀ କାଜମ ମଦାନୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ ଜଣାଇଥିଲେ। ଏଥିସହିତ ଆଗାମୀ ଦିନରେ କାଜମ ମଦାନୀଙ୍କ ନେତୃତ୍ୱକୁ ଦୃଢ଼ କରିବାକୁ ସଂଗଠିତ ହୋଇ ଅନ୍ୟାୟ, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ବୋଲି କହିଛନ୍ତି। ଏଥିରେ ସୂଚନାଯୋଗ୍ୟ ଯେ ଗତ 6 ତାରିଖ ଦିନ ଦଳ ବିରୋଧୀ କାର୍ଯ୍ୟ ଦର୍ଶାଇ ବିଜେଡି ସଂଖ୍ୟାଲଘୁ ସେଲ୍ ଜିଲ୍ଲା ସଭାପତି ଥିବା କାଜମ ମଦାନୀଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ତେବେ ତୃଣମୂଳ ସ୍ତରରେ ନିଜର ପତିଆରା ରଖିଥିବା କାଜମ ଏଥିରେ ବ୍ୟତିବ୍ୟସ୍ତ ନ ହୋଇ ନିଜର ସମର୍ଥକମାନଙ୍କ ସହ ନିଜର ପତିଆରା ଜାହିର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଗତ ଦିନରେ ଉମରକୋଟ ଝରିଗାଁ ଅଞ୍ଚଳର ସଂଖ୍ୟାଧିକ ପଞ୍ଚାୟତ ପ୍ରତିନିଧି ବ୍ଲକ ଓ ଜିଲ୍ଲା ସ୍ତରୀୟ ନେତୃମଣ୍ଡଳୀ ଇସ୍ତଫା ଦେଇଥିଲା ବେଳେ ଆଗକୁ କିଭଳି ସମୀକରଣ ହେବ ତାହା ଦେଖିବାକୁ ବାକି ରହିଲା। ତେବେ ଗତ ଦିନରେ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଅତି ଘନିଷ୍ଠ କୁହାଯାଉଥିବା କାଜମକୁ ଦଳରୁ ନିଲମ୍ବିତ ପରେ ବିଜେଡିରେ ରହିଥିବା ଗୋଷ୍ଠୀ କଳହ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ଆଉ କାହାକୁ ଅଛପା ରହିନାହିଁ। ଆଜିର ଏହି ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ନେତା କାଜମ ମଦାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସାଧାରଣ ସମ୍ପାଦକ ସୁଧାଂଶୁ ସାଧୁ, ପୂର୍ବତନ ଜିଲ୍ଲା ସମ୍ପାଦକ ବିକ୍ରମ ସିଂ ଜାକିର, ସୀମାଞ୍ଚଳ ମଲ୍ଲିକ, ପବିତ୍ର ଗରଡ଼ା, ଆଶାରାମ ସାନ୍ତା, ସୁଭାଷ ସାନ୍ତା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।